ଠିକ ଅଛି, ଘରେ ପଶିକି ଏଥର ହାଣିବୁ, ଘରେ ପଶିବୁ ହାଣିବୁ, ଆଉ କିଛି କୁହା କୁହି ନାହିଁ।
ଆସ ଆସ।
ଘରେ ପଶିବୁ ହାଣିବୁ, ବୁଝିଲେ?
ହଁ, ଦେଖିବା। ତୁ ବ୍ରହ୍ମପୁର ପିଲା କି ମୁଁ ଭଦ୍ରକ ପିଲା, ଦେଖିବା ସେତେବେଳେ ହେଲା। କିଏ ରେ ତୁ? ମୁଁ ତ ଜାଣିପାରିଲିନି ଲେ।
ଶୁଣନ୍ତୁ, ହଣାହାଣି କଥା ଉଠେଇବେ ଆପଣ, ଦୁନିଆରୁ ହଜେଇ ଦେବି ଆପଣଙ୍କୁ। ଆପଣ ଚିହ୍ନିଛନ୍ତି ମୁଁ କିଏ? ଆପଣ ଚିହ୍ନିଛନ୍ତି ମୁଁ କିଏ? ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ welcome back to ଆଜି ଆଉ ଗୋଟେ ପ୍ରାଙ୍କ କଲ୍ରେ। ଆଜିର ପ୍ରାଙ୍କ କଲ୍ଟା ପୁରା ଗରମା ଗରମ ପ୍ରାଙ୍କ କଲ୍ ହବ ଆଜି। ଆଜିର ପ୍ରାଙ୍କ କଲ୍ଟା ଗୋଟେ ବଦମାସ ଟୋକା ସାଙ୍ଗରେ ହବ। ସେଇ ଟୋକା ଯେଉଁମାନେ ଦେଖିଥିଲେ ଆପଣ ନେକ୍ସଟ ପ୍ରାଙ୍କରେ, ଆଜି ତା ସାଙ୍ଗରେ ପ୍ରାଙ୍କ କଲ୍ଟା ପୁଣି କରିବି। ଆଜି ସେ ନମ୍ବରରେ ଫୋନ୍ ହେଇଥିଲା, ବଟ୍ ଆଜି ଯେଉଁ ଫୋନ୍ରେ ମାନେ ମୁଁ ଭିଡ଼ିଓ କରୁଛି, ସେଇ ସିମ୍ଟା ଏଥିରେ ପଡ଼ିଛି। ଏଇ ସିମ୍ ସେ ଜାଣିନି। ଆଉ ତ ଏଇ ସିମ୍ରେ ଆଜି ତାକୁ କଲ୍ କରାଯିବ। ଆଉ ପ୍ରାଙ୍କ କଲ୍ଟା ଭାଇ ଆଜି ପୁରା କେରକେରା ହବ, ଫାଷ୍ଟରୁ କହୁଛି। ତାକୁ ରଗେଇବାଟା ରଗେଇବି ଆଜି ମୁଁ, ଠିକ୍ ଅଛି? ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରାଙ୍କ କଲ୍ଟାକୁ। ତ ଚାଲ, ବେଶୀ କିଛି ନ କହି ଆଜିର ପ୍ରାଙ୍କ କଲ୍ଟାକୁ ଷ୍ଟାର୍ଟ କରିବା। ତ ଚାଲ, ଫାଇନାଲି ଆଜିର ପ୍ରାଙ୍କ କଲ୍ଟାକୁ ଆରମ୍ଭ କରିବା। ଦେଖାଯାଉ ଆଜି ସେ କେତେ ରାଗୁଛି କି ସେ ମୋତେ ଗାଳି କରୁଛି, ଜାଣିନି, ବଟ୍ ରଗେଇବି ତାକୁ ଆଜି। ଓକେ, ଚାଲ ଷ୍ଟାର୍ଟ କରିବା। ଫୋନ୍ କରୁଛି ରୁହ ତାକୁ। ସିଏ ଏବେ କେଉଁଠି ଥିବ ମୁଁ ଜାଣିନି, କାମରେ ଥିବ କି ଖାଉଥିବ ମୁଁ ଜାଣିନି, କିନ୍ତୁ ଫୋନ୍ କରିବା। ଫୋନ୍ କରିବା ଷ୍ଟାର୍ଟିଂରୁ ଆଜି ସୁଧା ଆରମ୍ଭ ହେବ ତାକୁ। ଲାଷ୍ଟ କଲ୍ ଯାଇଥିଲା ହାପି ଭାଇ ପାଖକୁ, ଲାଷ୍ଟ କଲ୍ ହାପି ଭାଇର ଥିଲା। ସବୁ ତ ପ୍ରାଙ୍କ ଜିନିଷ, ସବୁ ପ୍ରାଙ୍କ ସମସ୍ତଙ୍କୁ କରାହେଉଛି ଏ ଫୋନ୍ରେ। ଆଉ
ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ ସାର୍, କଂଗ୍ରାଚୁଲେସନ୍।
ଆଜ୍ଞା, କିଏ କହୁଥିଲେ?
ସାର୍, ଆମେ କହୁଥିଲୁ ରୟାଲ ଏନଫିଲ୍ଡ ସୋରୁମରୁ, ବ୍ରହ୍ମପୁର।
ଆଜ୍ଞା।
ବ୍ରହ୍ମପୁର।
ଆଜ୍ଞା।
ଆଜ୍ଞା ସାର୍, କଂଗ୍ରାଚୁଲେସନ୍, ଆପଣଙ୍କର ସେ ଗାଡ଼ିଟା ବୁକିଂ ହେଇଯାଇଛି।
କୋଉ ଗାଡ଼ି ସାର୍?
ସାର୍, ଆପଣ ଯେଉଁ ଗାଡ଼ିଟା ବୁକିଂ କରିଥିଲେ ବ୍ଲାକ୍ କଲର୍ର ବୁଲେଟଟା।
ନାଇଁ ସାର୍, ମୁଁ ତ ବୁକିଂ ଫୁକିଂ କିଛି କରିନି ସାର୍।
ସାର୍, ଆପଣ ଯେଉଁ କହିଥିଲେ କି ମୋତେ ଗଣେଶ ପୂଜା ପୂର୍ବରୁ ଦରକାର ଗାଡ଼ି ଆପଣଙ୍କୁ, ବେଲେ ଆପଣ ଜାଣିପାରୁନାହାନ୍ତି କଣ?
ନାଇଁ ସାର୍, ମୁଁ କରିନାହିଁ ସାର୍। ଭୁଲ ଫୁଲ ଲଗେଇ ଦେଇଥିବେ ସାର୍ କାହାକୁ କଲ୍ ଫଲ୍, ଦେଖନ୍ତୁ ସାର୍।
ବେଲେ କି କଥା କହୁଛନ୍ତି ଆପଣ? ଆପଣ କହିଲେ କି ମୋତେ ଗଣେଶ ପୂଜା ପୂର୍ବରୁ ଗାଡ଼ିଟା ଦରକାର, ତ ସେଥିପାଇଁ ଆପଣଙ୍କ ପାଇଁ ଆମେ ଗାଡ଼ିଟା ଆଣିଲୁ। ଆପଣ କହୁଛନ୍ତି ଜାଣିନାହାନ୍ତି ବୋଲେ ଇଏ କି କଥା?
ନାଇଁ ସାର୍, ମୁଁ ତ କହିପାରିବିନି।
ସାର୍।
କାହା କଣ କରିଥିବ, କିଏ ଅର୍ଡର ଦେଇଥିଲା, ମୁଁ
ସାର୍, ଗୋଟେ ମିନିଟ୍ ସାର୍, ଶୁଣନ୍ତୁ ସାର୍। ଆପଣ ପହରଦିନ ଆସିଥିଲେ ନା ଆମ ପାଖକୁ?
ଆଜ୍ଞା, ଶୁଭିଲାନି।
ସାର୍, ଆପଣ ପହରଦିନ ଆମ ପାଖକୁ ଆସିଥିଲେ ନା?
ନାଇଁ ତ, ମୁଁ ତ ଯାଇନି।
ଆପଣ ତ ଏଇ ନମ୍ବର ଦେଇଥିଲେ। ଆପଣଙ୍କ ନାଁ ରାହୁଲ ନା?
ଆଜ୍ଞା, ମୋ ନାଁ ତ ରାହୁଲ।
ଆଜ୍ଞା ସାର୍, ଆପଣ ଏଇ ନମ୍ବର ଦେଇ ଯାଇଥିଲେ ଆପଣ ଫୋନ୍ କରିବାକୁ, ଯଦି ମାନେ ଯେବେ ଆପଣ ମାନେ ଯେବେ ଗାଡ଼ି ଆସିବ। ତ ଆଜି ଇଭିନିଂରେ ଗାଡ଼ି ଆସିଯାଇଛି, ଆପଣ କାଲି ଆସିକି ଆପଣ ଗାଡ଼ି ନେଇକି ଯାଇପାରନ୍ତି, ଠିକ୍ ଅଛି? ବ୍ଲାକ୍ କଲର୍ ସାର୍।
ମୁଁ ତ ଦେଇନି।
ସାର୍ ଶୁଣନ୍ତୁ ସାର୍, ଆପଣ ବ୍ଲାକ୍ କଲର୍ ଗାଡ଼ି ଚୁଜ୍ କରିଥିଲେ ଆଉ କହିଥିଲେ କି ମୋର ଦରକାର ରୟାଲ ଏନଫିଲ୍ଡର ବ୍ଲାକ୍ କଲର୍, ଆଉ ଗୋଟେ କ'ଣ କହିଥିଲେ, ସେଇଟା ଗାଡ଼ି ଆସିଯାଇଛି। ତ ଆସି କାଲି ଆପଣ ଗାଡ଼ି ନେଇଯାଆନ୍ତୁ।
ଆରେ କିଏ ରେ ତୁ? ମୁଁ ତ ଦେଇନି ରେ କିଛି ଅର୍ଡର ଫର୍ଡର।
ବେଲେ କିଏ? ଶୁଣନ୍ତୁ ସାର୍, ସମ୍ମାନ ଦିଅନ୍ତୁ ସାର୍, କିଏ?
ସମ୍ମାନ କଣ ଦେବି ରେ? ମୁଁ ତ କିଛି ଅର୍ଡର ତ କରିନାହିଁ ନା। କିଏ ତୁ? କାହା କତିକି କଲ୍ ଲଗେଇଛୁ ରେ?
ହ୍ୟାଲୋ, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ରେସପେକ୍ଟ କଥା କରନ୍ତୁ ସାର୍। ଆମର ଶୁଣନ୍ତୁ ସାର୍, ଆମକୁ ବି ଗାଳି ଆସୁଛି, ଆମେ ଗାଳି କରିବୁ କି?
ରେସପେକ୍ଟ କଣ?
କାରଣ କାନୁ ରକ୍ତ ବାହାରିବ।
ରକ୍ତ ବାହାରିବ? କୁହନ୍ତୁ ସାର୍, ଆମେ ଟିକେ ଶୁଣିବୁ। ଯୋଉଟା ମୁଁ କରି ଅର୍ଡର ଦେଇଥିଲି, କେବେ ଦେଇଥିଲି? ମୁଁ ତ ଅର୍ଡର ପରେ କିଛି ଦେଇନି ନା। କିଏ ତମ ସାର୍ ମୋ କତିକି କଲ୍ କରିବେ?
ଶୁଣନ୍ତୁ ସାର୍, ଆପଣ ଏ ନମ୍ବର ଦେଇ ଯାଇଥିଲେ କି ଗାଡ଼ି ଆସିଲେ ମୋତେ ଫୋନ୍ କରିବେ। ଆପଣଙ୍କ ଗାଡ଼ି ଆସିଯାଇଛି, ଆପଣ ଆସି କାଲି ନେଇଯାଆନ୍ତୁ ଗାଡ଼ି।
ମୁଁ ନେବିନି ଗାଡ଼ି ଫାଡ଼ି, ମୁଁ ଅର୍ଡର ଦେଇନି, ମୁଁ ନେବିନି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଗୋଟେ ବୁଲେଟ ଅର୍ଡର କରିଥିଲେ ରୟାଲ ଏନଫିଲ୍ଡର, ସେ ଗାଡ଼ି ଆସିଯାଇଛି। ନ ନେବେ ଫଟା ଫଟା ମାଡ଼ ବାଜିବ, ଘରେ ପଶିକି ପିଟିବ ଆପଣଙ୍କୁ।
କିଏ ରେ ତୁ? ଫଟା ମାରିବୁ ରେ?
ଶୁଣନ୍ତୁ, ଆପଣ ଆଜି ଜଲ୍ଦି କାଲି ଆସିକି ସକାଳେ ପହଞ୍ଚନ୍ତୁ, ଆପଣ ଗାଡ଼ି ନେଇଯାଆନ୍ତୁ, ଠିକ ଅଛି? ଆପଣଙ୍କ ଗାଡ଼ି ବୁକିଂ ହେଇକି ଅଲରେଡ଼ି ଅଛି ଗାଡ଼ି।
ମୁଁ ନେବିନି, କିଛି କରିବୁ କି ରେ?
ଶୁଣନ୍ତୁ ସାର୍, କରା କରା କରି କଥା କହିବ, ହଜେଇ ଦେବୁ ଆପଣଙ୍କୁ, ଘରେ ପଶିକି ପିଟିବୁ, ଆପଣ ଘରକୁ ପୋଲିସ ଯିବ। ଜଲ୍ଦି କାଲି ଆସିକି ଆପଣ ଗାଡ଼ି ନେଇଯାଆନ୍ତୁ, ଓକେ?
ନେବିନି ରେ।
ଆପଣ ଗାଡ଼ି ବୁକିଂ କରିଥିଲେ ନା ବୁକିଂ କରିନଥିଲେ? ଆପଣ ଗୋଟେ କଥା କୁହନ୍ତୁ।
ଯିଏ ସେ ନବ, ମୁଁ ତ ଅର୍ଡର ଦେଇନି ନା।
ଗାଡ଼ି ତୁ ଅର୍ଡର ଦେଇକି ନବୁନି କଣ ତୁ?
ନେବିନି ରେ, ତୁ କରିବୁ କି?
ଶୁଣେ, ଗାଡ଼ି ତୁ ଅର୍ଡର ଦେଇଛୁ, ଗାଡ଼ି କାଲି ଆସି ନେଇକି ଯିବୁ ଚୁପଚାପ, ବୁଝିଲୁ? ସୋରୁମରେ ଗାଡ଼ି ଅଛି।
ମୁଁ ନେବିନି।
ଗାଡ଼ି ନବାକୁ ପଡ଼ିବ, ଓକେ?
ନେବିନି ତ, ମୁଁ ଗଲେ ସିନା ନେବି ନା, ନଗଲେ କେମିତି ଯିବି? ନେବିନି।
ଶୁଣନ୍ତୁ, ଆପଣ ଗାଡ଼ି ନ ନେବେ, ଆପଣ ଘରେ ବସିକି ପିଟିବୁ।
ହଉ, ଦେଖିବା ଆଉ, ହେଲା ଆଉ କୋଉ ଜାଗା ମତେ ଯାଇଥାବ କୁହ, ମୁଁ ଯିବି।
କୋଉ ଜାଗା ନୁହେଁ, ଆପଣ କାଲି ସକାଳେ ଆସିକି ବ୍ରହ୍ମପୁରରେ ପହଞ୍ଚନ୍ତୁ। ଆପଣଙ୍କ ଗାଡ଼ି ବୁକିଂ ହେଇକି ଅଛି, Royal Enfield black colour, okay?
ମୋର ନବାର ନାହିଁ, ଯିବାର ନାହିଁ, ସଇଲା କାମ। ମୁଁ ଏବେ ଓଡିଶା ଛାଡିକି ଯାଉଛି ବାଇରକୁ।
ନ ନବୁ ଶଳାକୁ ଘରେ ବସିକି ପିଟିବୁ। ଆମ ଲୋକ ଯାଇ ଘରେ ବସି ଘୋଷାରିକି ଆଣିବେ। ଗାଡ଼ି ନେବାକୁ ପଡ଼ିବ ଆପଣଙ୍କୁ, ବୁଝିଲେ?
ଗାଡି ମତେ ଜଣା ପଇଲା କି ତମ କମ୍ପାନୀ ହଉଛି ଠକଟେ, ହେଲା କି? ମୁଁ ସେଇଥିପାଇଁ ଗାଡି ଆଉ ନେବି ନାହିଁ।
ହଁ, ଆମ କମ୍ପାନୀ ଠକ, ଶୁଣନ୍ତୁ, ଆମ କମ୍ପାନୀ ଠକ ହଉ କି କୋଉଟା ହଉଛି, ଆପଣ ଗାଡ଼ି ନେବାକୁ ପଡ଼ିବ, ବୁଝିଲେ?
ମୁଁ ନେବି ନାହିଁ। ମୁଁ ତ ଗଲେ ସିନା ନେବି, ମୁଁ ତ ଯିବିନି। ଆଉ ମତେ କଣ କରିବା କଥା? ଆଜି ରାତିରେ ଠିକ 2ଟା ସୁଦ୍ଧା ମୁଁ ଓଡିଶା ଛାଡୁଛି।
ଆଚ୍ଛା, ଶୁଣନ୍ତୁ, ଯଦି ଆପଣ ଛାଡ଼ିବେ, ଶୁଣନ୍ତୁ, ଯଦି ଆପଣ ଛାଡ଼ିବେ ଓଡ଼ିଶା, ଆପଣ ମାନେ ଆପଣଙ୍କର ଘରକା ଲୋକ କୁହନ୍ତୁ, ସେ ଆସି ଗାଡ଼ି କାଲି ନେଇକି ଯିବ।
ଘରେ ମୋର କେହି ନାହାନ୍ତି, ଲୋକ ଫୋକ କେହି ନାହାନ୍ତି।
ଆଉ କଣ ଆପଣ ଅନାଥ?
ନାଇଁ, ଅନାଥ ନୁହଁ। ଆମର ଆମେ ଅଛୁ, ଆମେ ଅନାଥ ନାହିଁ, ଆମେ ଅନାଥ ନୁହଁ। ଆମର କଣ ବାଇରେ ରହୁଛନ୍ତି ସେମାନେ।
ଯୋଉଠି ବି ରୁହନ୍ତୁ, ସେ ଷ୍ଟୋରି ଆପଣ କୁହନ୍ତୁନି ଆମକୁ। ଆପଣ କାଲି ଆସିକି ସକାଳ 11ଟା ଭିତରେ ପହଞ୍ଚନ୍ତୁ, ଆସି ଗାଡ଼ି ନେଇକି ଯାଆନ୍ତୁ ଜଲ୍ଦି। ଆପଣ ଗାଡ଼ି ଏଇଠୁ ନିଅନ୍ତୁ। ଗାଡ଼ି ବୁକିଂ କରିଥିଲେ ଆପଣ, ବୁକିଂ କରିଥିଲେ ଆପଣ। ଆପଣ ଘର କୋଉଠି? ଆପଣ ଘର କୋଉଠି? ଆପଣ ଘର କୋଉଠି? ଆପଣ ଘର କୋଉଠି?
ହେଁ?
ଆପଣ ଘର କୋଉଠି?
ଆମ ଘର ଭଦ୍ରକ।
ସେଥିପାଇଁ ସଲସଲ ହଉଛନ୍ତି ଭଦ୍ରକ ପିଲା ବୋଲି। ଆଉ ବ୍ରହ୍ମପୁର ଆସ, ଫଟାଫଟ ମାଡ଼ ଖାଇବ।
ଆମେ ଯିବୁ ନାହିଁ କି ଗାଡି ଆଣିବୁ ନାହିଁ।
ଶୁଣେ ଭାଇ, ତୁ ଭଦ୍ରକ ପିଲା ହ କି ଯୋଉ ପିଲା ହ, ଲୋକ ଯିବେ ଘରେ ବସିକି ପିଟିବେ, ବୁଝିଲେ?
ଲୋକ ଆମକୁ ପାଇଲେ କି ନା, ଭଦ୍ରକ ପିଲାରେ ଆମେ ଭଦ୍ରକ ଷ୍ଟେସନ ଉପରେ ତମ ପିଲାଙ୍କୁ ହାଣିକି କୁକୁର ଖୋଇଦମୁ। ଆଉ କିଛି କହିବେ?
ସାର୍ ଶୁଣନ୍ତୁ, ଆପଣ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍।
କେସ୍ ନୁହଁ, ଶୁଣ, ମୋର ଏଟା ଫାଷ୍ଟ କେସ୍ ନୁହଁ, ମୋର ଥାନାରେ ଦୁନିଆ କେସ୍ ଅଛି, ହେଲା? ମର୍ଡର କତୁରୁ, ଚୋରି କତୁରୁ, ଡକାୟତ କତୁରୁ ସବୁ କେସ୍ ମୋର ଥାନାରେ ଅଛି, ହେଲା?
ଶୁଣନ୍ତୁ, ଆପଣ ଗାଡ଼ି ସେ ଆପଣ କେସ୍ ଯେତେ ହଉଛି, ଆମ କେସ୍ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଠିଆ ଠିଆ ଲୋକଙ୍କୁ ହାଣିଛୁ, ଠିଆ ଠିଆ ଲୋକଙ୍କୁ ଠିଆ ଠିଆ ହାଣିଛୁ।
ଶୁଣ, ତମ ଉପରୁ କାହିଁ କେସ୍ ଟା ଦଉ? ତମେ ଠକ ଧନ୍ଦା କରୁଛ ବୋଲି ସେଥିପାଇଁ।
ଠକ ନୁହେଁ, ଠକ ନୁହେଁ। ଏଇଟା ଶୁଣନ୍ତୁ, ଆପଣଙ୍କୁ ଗୋଟେ ଫୋନ ଯାଇଛି ରୟାଲ ଏନଫିଲ୍ଡ କମ୍ପାନୀରୁ, ଆପଣ ଗାଡ଼ି ବୁକିଂ କରିଥିଲେ।
ହଁ।
କେସ୍ ଆପଣ ଶୁଣୁଛନ୍ତି ଆମକୁ, ଆମ କେସ୍ ଶୁଣିଲେ ମୁଣ୍ଡରେ ହାତ ଦେବେ। ଲୋକଙ୍କୁ ହାଣିକି ସବୁ ପଳେଇଛୁ, ବୁଝିଲେ? ଆମ କେସ୍ ଶୁଣିଲେ ମୁଣ୍ଡରେ ହାତ ଦେବେ। ମୋ ନାଁରେ 28ଟା ହଣା କେସ୍, ମୋ ନାଁରେ 28ଟା ହଣା କେସ୍ ଖାଲି।
ଆଜ୍ଞା।
29 ନମ୍ବରରେ ଆପଣ ରହିବେ, ବୁଝିଲେ? ଯଦି ଗାଡ଼ି ନ ନେବେ, ଡାଇଲଗ ମାରନ୍ତୁନି। ଆପଣ ଆସନ୍ତୁ, କାଲି ଗାଡ଼ି ନେଇକି ଯାଆନ୍ତୁ। ଆମର ଆଉ କିଛି କହିବାର ନାହିଁ, ଓକେ? ଆପଣ ଗାଡ଼ି ରେଟ୍ ହଉଛି, ଶୁଣନ୍ତୁ, ଆପଣ ଗାଡ଼ିର ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ବ୍ରହ୍ମପୁରରୁ। ବ୍ରହ୍ମପୁର ପିଲାରେ।
ଶୁଣନ୍ତୁ, ଆପଣ ଗାଡ଼ି ରେଟ୍ ହଉଛି 2,87,000।
ହଁ।
ଆପଣ ଗାଡ଼ି ରେଟ୍ 2,87,000, Royal Enfield black colour. ଆପଣ ଆସନ୍ତୁ, କାଲି ନେଇକି ଯିବେ। ନ ନେବେ, ଘରେ ବସିକି ଆପଣଙ୍କୁ ଆମ ଲୋକ ହାଣିବେ। ଆଉ କଣ କହିବେ? ଆପଣ ଆସିବେ ନା ନାଇଁ କୁହନ୍ତୁ।
ଯିବି ନାହିଁ, କିଛି କରିବେ?
କଣ ସାର୍, ଆପଣ ମାନେ ସାର୍, ଆପଣଙ୍କ ଜୀବନ ଆପଣ ପିତା ଲାଗୁଛି କି?
ପିତା ଲାଗୁନି, ମୋ ଜୀବନକୁ ସେତିକି ମାନେ ଇଏ ଅଛି ବୋଲି ମୁଁ କହୁଛି, ହେଲା? ମୋର ଡର ନାହିଁ କାହାକୁ। ଏବେ ବି ଚାହିଁଲେ ହାଣିକି ଜେଲ ଯିବା ପାଇଁ ପ୍ରସ୍ତୁତ ଅଛି, ହେଲା?
ଶୁଣନ୍ତୁ ସାର୍, ହଣାହାଣି କଥା ଶୁଣନ୍ତୁ, ହଣାହାଣି କଥା ଉଠେଇବେ ଆପଣ, ଦୁନିଆରୁ ହଜେଇ ଦେବି ଆପଣଙ୍କୁ। ଆପଣ ଚିହ୍ନିଛନ୍ତି ମୁଁ କିଏ? ଆପଣ ଚିହ୍ନିଛନ୍ତି ମୁଁ କିଏ?
କିଏ ତୁ? ମୁଁ ତ ଜାଣିପାରିଲିନି ଲେ। ଆରେ ବ୍ରହ୍ମପୁର ପିଲାରେ, ଆରେ ଭାଇ ଛାତିରେ ଅଛି ପୁରା ଗାଁ ପାଖରେ ପୁରୁଷୋତ୍ତମ ବ୍ରହ୍ମପୁର କହିଥିଲି ନା।
ଶୁଣନ୍ତୁ।
ହଁ।
ଶୁଣନ୍ତୁ, ଆପଣ ସେ ଡାଇଲଗ ମାରନ୍ତୁନି। ଶୁଣନ୍ତୁ, ଗାଡ଼ି ନେଇକି ଆପଣ ଯାଆନ୍ତୁ, ଆପଣ ଷ୍ଟୋରି କୁହନ୍ତୁନି। ଆପଣ କଣ କହୁଛନ୍ତି କୁହନ୍ତୁ, ଗାଡ଼ି ନେବେ ନା ନେବେନି?
ଗାଡ଼ି?
ହଁ, ଗାଡ଼ି ନେବେ ନା ନେବେନି ଆପଣ?
ଗାଡ଼ି ତ ମୁଁ ନେବି ନାହିଁ।
ଆପଣ କିଛି ଆଚ୍ଛା, ଗାଡ଼ି ନେବେନି ତ?
କିଛି କରିବେ? ଗାଡ଼ି ନେବି ନାହିଁ ନା। ନା ତ।
ଠିକ ଅଛି, ଘରେ ବସିକି ଏଥର ହାଣିବୁ, ଘରେ ବସିବୁ ହାଣିବୁ, ଆଉ କିଛି କୁହା କୁହି ନାହିଁ।
ଆସ, ଆସ।
ଘରେ ବସିବୁ ହାଣିବୁ, ବୁଝିଲେ?
ହଁ, ଦେଖିବା ତୁ ବ୍ରହ୍ମପୁର ପିଲା କି ମୁଁ ଭଦ୍ରକ ପିଲା, ଦେଖିବା ସେତେବେଳେ, ହେଲା।
କ'ଣ ମନ ମାନେ? ଇଏ କି କଥା ମନ ମାନେ? ଏଇଟା କ'ଣ ଆମ ଘର କଥା? ଏଇଟା ଘର କଥା ଆପଣଙ୍କର?
ହଁ, ଏଟା ଆମ
ଶୁଣ, ଶୁଣନ୍ତୁ, ଫାଲତୁ କଥା, ଫାଲତୁ କଥା କୁହନ୍ତୁ। ଆସିକି କାଲି ଆପଣ ଆସନ୍ତୁ, କାଲି ଗାଡ଼ି ନେଇକି ଯାଆନ୍ତୁ, ବୁଝିଲେ?
ଗାଡି ଯିବ ନାହିଁ।
ଆଚ୍ଛା, ତାହେଲେ ଆପଣ ଗାଡ଼ି ନେବେନି କହୁଛନ୍ତି?
ତମ ପାଖରେ ତମେ ରଖ ଗାଡି।
ଶୁଣ, ଶୁଣନ୍ତୁ, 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 ଆପଣ ଗାଡ଼ି ଆପଣ ଏବେ ଗାଡ଼ି ନେବେନି କହୁଛନ୍ତି?
ଶୁଣ, ଶୁଣ। ନା, ନେବିନି।
ଓକେ, ଠିକ ଅଛି, ମୁଁ ଫୋନ କାଟିଲି। ଆପଣଙ୍କୁ କାଲି ସୁଦ୍ଧା, କାଲି ଏତ ସୁଦ୍ଧା
ମୁଁ ତ ନେବିନି।
ଶୁଣନ୍ତୁ, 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 ମୁଁ ଫୋନ କାଟିଲି। କାଲି ସନ୍ଧ୍ୟା ସୁଦ୍ଧା ଆପଣ
ଡରିକି ଡରିକି ଫୋନ କାଟି ଦଉଛ?
ଡରିକି ନୁହେଁ, ଡରିକି ନୁହେଁ, ଶୁଣନ୍ତୁ, ଶୁଣନ୍ତୁ, ଫୋନ କାଟିଲି, ଆପଣ କାଲି ସନ୍ଧ୍ୟା ସୁଦ୍ଧା ଏ ଦୁନିଆରେ ନଥିବେ ଆପଣ।
ହଁ ନା, ମୁଁ ଏବେ ମଟନ ବିରିୟାନୀ ଖାଉଛି ବସିକି। କାଲି ସଞ୍ଜବେଳକୁ ଚାରିଟା ବିୟର ଆସିକି ପହଞ୍ଚିବ, ହେଲା?
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ମୁଁ ଏବେ ଖୁଲମ ଖୁଲା ୱାର୍ଣ୍ଣିଂ ଦେଲି, ଆପଣ କାଲି ସନ୍ଧ୍ୟା ସୁଦ୍ଧା ଏ ଦୁନିଆରେ ନଥିବେ, ଆପଣଙ୍କୁ କାଲି ହଣା ହବ।
ହଣା ହବ ମୋର ଆଜି ଅର୍ଡର ମାନେ କାଲି ସକାଳେ ମୋର ଆସି ଗୋଟେ ବନ୍ଧୁକ ପହଞ୍ଚୁଛି, ହେଲା କି? 50,000 ନଉଛି, ଗୋଟେ ବନ୍ଦୁକ ଆସି ପହଞ୍ଚୁଛି। ଆରେ ଭାଇ, ମୋର ପା
ଶୁଣନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ, ବନ୍ଧୁକ, ଶୁଣନ୍ତୁ, ବନ୍ଧୁକ ଧରିକି ବୁଲୁଛୁ ଆମେ। ବନ୍ଧୁକ ଧରିକି ବୁଲୁଛୁ ପକେଟରେ ଦିଟା ଆମେ।
ବନ୍ଧୁକ ଧରି ବୁଲୁଥିବ, ଆମକୁ ଜଣା ପଡିଯାଉଛି ଆଉ।
ଆପଣ ଫୋନ କାଟିଲି ମୁଁ, କାଲି ଆପଣ ହଣା ଖାଇବେ, ବୁଝିଲେ? ଫୋନ ରଖିଲି ମୁଁ, ଆଉ କିଛି କୁହନ୍ତୁନି।
ଫୋନ ରଖିଯିବ, କାଲି ତମେ ବି ହଣା ଖାଇଯିବ।
ଓ, କାହିଁକି ଏତେ ଘାଲି ହଉଛୁ ପୁଅ? ଚିହ୍ନିଲୁ କିଏ ମୁଁ?
ଆଁ? କିଏ କିରେ?
କାହିଁ ପୁଅ ଘାଲି ହଉଛୁ ପୁଅ? ଚିହ୍ନିଲୁ କିଏ ମୁଁ ନା ଜାଣିପାରୁନୁ ଭୟସ ପୁଅ କିଏ? ଆଁ?
ଜାଣିପାରୁନି ରେ, କହୁନୁ ରେ।
ଆରେ ବାପୁ କହୁଥିଲି, ସୁବ୍ରତ।
ଓ, ତୁ କେବେ?
କେଉଁ ପିଲା ଚିହ୍ନି ପାରୁନୁ, ଖାଲି କଣ ଘାଲି ହଉଛୁ, ହାଣିଦବୁ କାଟିଦବୁ ହଉଛୁ, କଣ ଖାଲି ହାଣିବୁ ହାଣିବୁ କାଟିବୁ କାଟିବୁ ଖାଲି ହଉଛୁ।
ଆଁ?
ଖାଲି କଣ ହାଣିବୁ ହାଣିବୁ କାଟିବୁ କାଟିବୁ ହଉଛୁ ଖାଲି।
ନାଇଁ ପିଲା, ମୁଁ ତ ଟିକେ ଟେନସନ ରହୁଛି ଟିକେ ଦିନମାନ, ଆଉ ସେଇଥିପାଇଁ କହିଦେଲି ଆଉ।
ମୁଁ କହିଲି ଶଳା କଣ ଖାଲି ହାଣି ହାଣି ଖାଲି କହୁଛି ଜେଲ ପଳେଇବି, ହାଣିଦେବି, କାଟିଦେବି, ମାରିଦେବି।
ଏଟା ତ ମୋ ପାଇଁ କମନ।
ଆଉ କଣ ଖିଆ ପିଆ ସରିଲାଣି?
ଆଁ?
ଖିଆ ପିଆ ସରିଲାଣି?
ହଁ, ଖିଆ ପିଆ ସରିଲାଣି, ଖାଇକି ଆଇଲି, କ୍ୟାଣ୍ଟିନରୁ ଯାଇଥିଲି।
ଓହୋ, ହଉ ହଉ, ମୁଁ ରଖିଲି। ଆଁ।
ହଉ ହଉ, ଠିକ ଅଛି।
ହଉ, ରହିଲି। ଆଁ, ହଁ।
ହଉ।
ମୁଁ ଜାଣିଛି ହଁ ସେ ଗାଳି ଦବ, ତାକୁ ଏମିତି କହିବାନି, ସେ ରାଗିକି ଗାଳି ଦବ। ତାପରେ ପ୍ରାଙ୍କ କଲା ବି ଆଜି ମଜା ଆଉ କ'ଣ, ପୁରା ସିରିୟସ୍ ହେଇଥାନ୍ତା ପ୍ରାଙ୍କ କଲା। ସେ ଖାଲି କହୁଛି ହାଣିଦେବି, କାଟିଦେବି, ମାରିଦେବି। ତାକୁ ମୁଁ କହିଲି ଆପଣଙ୍କ ଗାଡ଼ି 2,87,000 ଟଙ୍କା, ଆପଣ ଗାଡ଼ି କାଲି ନେଇକି ଯାଆନ୍ତୁ। ତା ମୁଣ୍ଡ ଟେନସନ୍ ହେଲା, 2 ଲକ୍ଷ, ମୁଁ ଗୋଟେ ଗାଡ଼ି ଅର୍ଡ଼ର କରିନି, ଗାଡ଼ି କାହାର? ସିଏ ବି ଟେନସନ୍ ହେଇଗଲାଣି। ତାକୁ ଆଉ କିଛି ନ କହିଥିଲେ ସେ ମୋତେ ଗାଳି କରିଥାନ୍ତା। ଏତେ ବି ଗାଳି କରୁଛି ସିଏ, ମୋ ସବୁ ଜାଗା ଗାଳି ଅଫ୍ ହବ, ତାପରେ ଯାଇକି ଭିଡ଼ିଓ ଅପଲୋଡ଼ ହବ। ସେ ବି ବହୁତ ଗାଳି କରୁଛି। ତ କାହାକୁ ଭିଡ଼ିଓଟା ଭଲ ଲାଗିଲା, ବାସ୍ କମେଣ୍ଟରେ ଗୋଟେ ଛୋଟ କମେଣ୍ଟଟେ କରିଦେବେ, ଆଉ ଲାଇକ୍ ତ କରିଦେବେ, ଲାଇକ୍ ତ ବି କରୁନାହାନ୍ତି, ଲାଇକ୍ କରିଦେବେ। ସମସ୍ତଙ୍କୁ ଟାଟା, ଲଭ୍ you all, ଜୟ ଜଗନ୍ନାଥ। ଦେଖା ଆଉ ପୁଣି ନେକ୍ସଟ ପ୍ରାଙ୍କରେ କି ନେକ୍ସଟ ବ୍ଲଗ୍ରେ କି ନେକ୍ସଟ କେଉଁ ଭିଡ଼ିଓରେ, ଦେଖାଯାଉ ନେକ୍ସଟ କ'ଣ ହେଉଛି। ତ ସମସ୍ତଙ୍କୁ ଟାଟା, ଗୁଡ୍ ନାଇଟ୍।